କାତି ଛଡ଼େଇବୁନି? କାତି ଛଡ଼େଇବୁନି?
ହଁ, ମନେ ଅଛି ବା। ଦେଖିଆ। କେଡ଼େ ବଡ଼ଟେ ହେଇଛି ଅଛି।
ଦେଖିବା।
ତମେ ଖାଇବ କି ମଞ୍ଜି?
ନ ହେଇଥିଲେ ଭଲ।
ମଞ୍ଜି ଅଛି। ଆରେ, ଏଇଟା କଣଟେ ବାହାରିଲା?
ଏଇଟା ଲାଞ୍ଜଟା।
ହଁ ଯେ, ଏଇଟା କଣଟେ?
ମଞ୍ଜି ହେଇନି।
ଏଇଟା ପିତ ଫୁଟା।
ବାହାର କରିଦେ ସବୁ। ସେଟା ସବୁ ଫୋପାଡ଼ି ଦେ।
ଗୁରେ ହେଇଛି ଦେଖୁନ।
ଆଉ ଟିକେ ଖରା ହେଲେ ବାହାରିବ ମଞ୍ଜି ଗଛ।
ମଞ୍ଜି।
ବିରି ଉଠିଲା, ବିରି ଖାଇବା।
ପିତ ପିତ।
ଆମ ଘରେ ଆଜି ଖାଇବୁ। ଆଜି ଖାଲି ଘରେ ଖେଳିବା ନାଇଁ ରବିବାର। ଗାଧେଇବିନି, ଖାଇବିନି ସ୍କୁଲରେ, ଏ ସ୍କୁଲ ନ ଘରେ ଖାଇବିନି ସେଟା।
ଗୋଟେ ଫଟୋ ଉଠେଇ।
ଆମେ ଫୁଟେଇଲୁ ଫଟୋଟା।
ଏବେ କ'ଣ ମୁଁ ଆଗ ଏଇ କାମ
ତାର ଏ ଯୋଉ ନିଶ୍ୱାସ ନଉନି, ସେଇଥିପାଇଁ।
ହଁ, ଏଇ ଫଟୋକା।
ଫୁଟାନା।
ଆମ ଭିତରେ ବି ଫଟକା ଥିବ।
ଆମ ଘରେ ବଡ଼ଟା କିଣିଦିନି।
ମାଛମାନଙ୍କୁ କେତେ କଷ୍ଟ ମିଳା।
ମାଛ ବଟା ବଟି ହେଇକି ଆସିକି ବସିଛି କାଠ ଚୁଲି। ମାନେ ଗ୍ୟାସ୍ ସମସ୍ୟା ସମୟରେ କାଠ ହିଁ ସାହାଯ୍ୟ କଲା। ମାନେ ଆମର ବହୁତ ସାରା କାଠ, କିନ୍ତୁ ସମସ୍ତଙ୍କୁ ଦିଆ ହେଇଯାଏ, ବାଧ୍ୟ ହେଇକି ଗ୍ୟାସ୍।
ଏଠି ମସଲା ପଡ଼ିଲେ ସବୁ ଏଇଠି ହବ ଟି?
ହଁ, ଆଉ କେଉଁଠି ହବ? ତା ଗ୍ୟାସ୍ ମିଳୁନି ତ ବୋଉ କହୁଛି
ମସଲା ମମି, ମସଲା ଏଇପଟେ ହବ?
ନା, ଏଇଠି ସବୁ ହବ, ତରକାରୀ ହବ।
ମସଲା ନେଇକି ଆସିବେ।
ନାଇଁ, ଏବେ ନୁହଁ, ସାମାନ ଦେବେ, ମାଛ ଭଜା ସରିଯାଉ। ଖାଇନୁ ବୋଲି ପେଟଟା କାଟୁନି ନା କ'ଣ ହେଉଛି?
ହଁ, ଏବେ ଟିକେ କମି। ମମି, 9:20 ହେଲାଣି।
ହୁଁ?
9:20।
ଏବେ?
9:20 ହେଇନି, 10ଟା ପରେ ହେଲାଣି, 11ଟା।
ଏବେ କ'ଣ 9:20? ଟ୍ୟୁସନ୍ ଛୁଟି ହେଲା ବେଳକୁ ପରା ହେଲାଣି 8:30। ହଁ, ଚାଲିଛି ଆମର କାଠ ଚୁଲି ରୋଷେଇ। ଗ୍ୟାସ୍ ମାନେ ବୁକିଂ ହେଇକି ଅଛି, କିନ୍ତୁ ଏମର୍ଜେନ୍ସି ପାଇଁ ରଖାହେଇଛି। ଚୁଲିରେ କିନ୍ତୁ ଶୀଘ୍ର ରୋଷେଇ ହେଇଯିବ।
ଗ୍ୟାସରେ ଏବେ ନୂଆ ଜମାନା ଆଇଲାଣି ତ ଗ୍ୟାସରେ ଗ୍ୟାସ ଚାଉଳ ନୂଆ ସିଲିଣ୍ଡର
ଝୁଲୁରେ ହାତୀ ଝୁଲ, ଝୁଲୁରେ ହାତୀ ଝୁଲ, ଝୁଲୁରେ ହାତୀ ଝୁଲ। ୟୁବା ୟୁବା ୟୁବା।
ଖାଇକି ବସିଲି ସେଇଥିପାଇଁ। ପୁଅ, ଚେୟାରଟା ପକେଇଦେଲୁ ଇଆଡ଼କୁ, ଖାଇକି ପକେଇଦେ।
ଖୁସି ବଡ଼।
ନାନୀ ମାରେ ଆମେ ପଣସ ଦେଇଦେଇକି ଆସିବା। କାହିଁ ଦଉନ କୋଉଠି ଗୋଟେ ଜାଗାରେ? ଗାଡ଼ି ଚାବି ଯା ନେଇ ଯା ପୁଅ, ଦେଇଦେଇକି ଆସିବା।
ଛାଇରେ ବସିଛ ଟି, ଖରାରେ ନହେଲେ କଳା ପଡ଼ିଯିବ, ପୁରା କାଳିଆ ଦୋକାନୀ ଭଳିଆ ହେଇଯିବ। ଦେଖି ଆଇଲ ଛୁରୀଟା। ହେଇଗଲା ମାଛ ଝୋଳ, କାଠ ଚୁଲିରେ ମାଛ ଝୋଳ। ବୋଉ, ଧନିଆ ପତ୍ର ଟିକେ ଦେଲ।
ଆମର ବନା ହେଇଗଲା କାଠ ଚୁଲିରେ ମାଛ ଝୋଳ।
କେବଳ ମାଡ଼।
ଚୁଲିରେ ରୋଷେଇ।
अच्छा लगा।
अच्छा लगा, बहुत अच्छा।
ये लड़की गन्ना चुराने के लिए सड़क के बीच खड़े ट्रक पर चढ़ जाती है, लेकिन तभी अकेली लड़की चालू कर देता है, जिससे लड़की नीचे उतर नहीं पाती।
ନାଇଁ, ସତ ଲାଗୁଛି ନା ନାଇଁ ଗ୍ୟାସ୍ ଅପେକ୍ଷା? କୁହ।
वो एक सुनसान जगह देखकर ट्रक रोकता है। वो लड़की तुरंत नीचे उतरकर भागने लगती है, लेकिन वो दरिंदा उसके पीछे तभी एक पत्थर से टकराकर गिर जाने से ड्राइवर के पेट में लकड़ी का टुकड़ा घुस जाता है।
नहीं, खा, खा। ଦେଖେ, ଆଉ କ'ଣ ଛଡ଼େଇବି।
लड़की उसे तड़पता हुआ देखकर घबरा जाती है।
ଦେଖୁନୁ।
वहां से किसी तरह भागकर वो सड़क के किनारे पहुंच जाती है, लेकिन वहां दो और दरिंदे बाइक पर आकर उसे घूरने लगते हैं। उन्हें जब यकीन हो जाता है कि वो लड़की अकेली है, तब वे उसके पास ये लड़की गन्ना चुराने के लिए सड़क के बीच खड़े ट्रक पर चढ़ जाती है, लेकिन तभी अकेली
ଯଦି ତମେ ନ ଜଗିଲ ନା, ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ।
ଖଟା ଖା, ଶାଗଟା ବେଶୀ ସିଝି ଯାଇଛି। ସେକେଣ୍ଡ ଥର ମାନେ ଯାତ୍ରା ବୁଲିଯିବାର। ତ ସବୁ ରୋଷେଇବାସ ସାରିଦେଲି, ସବୁ କାମ ସାରିଦେଲି, କାହିଁକିନା ମୁଁ ଯେଉଁ ଯାଇଥିଲି ନା, ଅଳ୍ପ ଯାତ୍ରା ବୁଲିକି ଆସିଥିଲି। ତ ହଜବେଣ୍ଡକୁ କହିଥିଲି ମୁଁ ଆଉ ଥରେ ଯିବି। ତ ସେ ସେଥିପାଇଁ କହିଲେ, ତୁ ବାହାରେ ଶୀଘ୍ର, ଯଦି ଯିବାର ଅଛି। ତ ସିଏ ଯାଉଥିଲେ, ତ ମୁଁ ବି ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା, ଆଜି ବୁଲାବୁଲି ଟିକେ କରିବା, ତାପରେ ଆସିବା। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଗଲି ପୁରା ଯିବା ପାଇଁ। ଆଜି ହେବ ଆମର ସେକେଣ୍ଡ ଦିନ ଯାତ୍ରା ବୁଲା। ତ ବୀର କି ଆମ ସାଙ୍ଗରେ ଯାଇନଥିଲା, ସିଏ ବି ଆମ ସାଙ୍ଗରେ ବୁଲିନି। ଆଉ ମୁଁ ବି ତ ସେଦିନ ଅଳ୍ପ ବୁଲିକି ଆସିଥିଲି ବୋଲି କହିଲି, ତ ମୁଁ ବି କମ୍ପ୍ଲିଟ୍ ବୁଲି ନଥିଲି। ତ ଆଜି ହଜବେଣ୍ଡ ବାହାରୁଥିଲେ, ତ ମୁଁ ବି କହିଲି ଚାଲ ଯିବା, କହୁଥିଲ ନେଇକି ଯିବ ବୋଲି। ତ ସେ କହିଲେ ଫଟାଫଟ ରେଡ଼ି ହେବ। ତ 5 ମିନିଟ୍ରେ ପୁରା ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା, ଆଜି ଟିକେ ଦଶଦୋଳ ଯାତ୍ରା ବୁଲାବୁଲି କରିବା, ତାପରେ ଆସିବା। ସେଟା ଆଉ କମି ଯାଉଛୁ।
ମୁଁ ଟିକେ ଜଲ୍ଦି।
ଆରେ ମଝିରେ ବସୁନୁ।
ନାଇବ।
ନା, ସେକେଣ୍ଡ ଡେ ଦଶଟା ଆମମାନେ ଆସିକି ଏବେ ପହଞ୍ଚିଗଲୁ ଷ୍ଟଲ୍ରେ। ଚାଲନ୍ତୁ ଆଉ ଯାତ୍ରା କରିବା। ଏଇଟା ସବୁ କେତେ? ଏଇଠି ମୋ ପାଖରେ ରହ, ମୋ ପାଖରେ ରହ। ଏଇଟା କେତେ ଲାଗେ? କେତେ ଲାଗେ?
ମମି, ମୁଁ କଣ ନେବି?
ଦି ପିସ୍, ଦି ପିସ୍ କି 120?
ସେ ଗୋଟେ ପିସ୍ କହୁଛନ୍ତି।
ସେ ଗୋଟେ ପକେଇଦେ ପଇସା।
120 ହବ।
କୋଉଟା ନେବୁ?
ଏଇଟା ଖରାପ ଅଛି, ଏଇଟା ପିଙ୍କ କଲରଟା ଯୋଉଟା ଦଉଛି ଏବେ ଠିକ ଅଛି।
ସେତେବେଳେ ବି ଆସିଲେ ନା ପ୍ରବଳ ଭିଡ଼, ଆହୁରି ବ୍ୟାଗ୍ ନେଇକି ଆସିଲେ ତ ଗହଳି ଯୋଗୁଁ ଆଉ ଭିତରକୁ ବି ଯାଇ ହେଲାନି। ତ ଚାଲନ୍ତୁ ଯିବା ଏବେ ପଳେଇଲୁ ସେ ଗାଡ଼ି ପାଖକୁ। ଚାଲ।
20 ଭାଗ ନିଅ।